Reporters Today, Odisha's fastest growing web news channel.
ସାହାଣୀଡିହ ପଞ୍ଚାୟତରେ ଅଭାବନୀୟ ଘଟଣା, ସରକାରୀ ଦଳଙ୍କୁ ଘେରିଲେ ଗ୍ରାମବାସୀ। ଗତକାଲି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ପୀଠା କାର୍ଯ୍ୟକ୍ରମରେ ସରପଞ୍ଚ ଗିରିଧାରୀ ଜେନା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ସାହୁଙ୍କୁ ଗ୍ରାମବାସୀ ଘେରିଥିଲେ। ସୂଚନା ମୁତାବକ, ଅଭୟ ସାହୁ ଓ ଗିରିଧାରୀ ଜେନା ପୀଠା କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଗ୍ରାମର କିଛି ମହିଳା ଓ ପୁରୁଷ ଆବାସ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଏବଂ ସ୍ୱୟଂସହାୟକ ଗୋଷ୍ଠୀଙ୍କର 2000 ଟଙ୍କା କାହିଁକି ମିଳୁନାହିଁ ପଚାରିଥିଲେ। ମୋତେ ଭୋଟ ଦେଇନଥିବାରୁ ତୁମମାନଙ୍କୁ କିଛି ସୁବିଧା ମିଳିବ ନାହିଁ ବୋଲି ଉତ୍ତରରେ ସରପଞ୍ଚ କହିଥିଲେ। ଫଳରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଘଟଣାସ୍ଥଳରୁ ସରପଞ୍ଚ ଫେରାର ହୋଇଯାଇଥିବା ବେଳେ ଅଭୟ ସାହୁକୁ ଅଟକ ରଖିଥିଲେ ଏବଂ ମହିଳାମାନେ ସରପଞ୍ଚ ଗିରିଧାରୀ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଜି ପିଠା କାର୍ଯ୍ୟକ୍ରମ ଥିଲା। ଏଠି ଯେଉଁ ଲୋକମାନେ ଗ୍ୟାଦରିଂ ହେଇଥିଲେ, ଖାଉଥିଲେ, ପ୍ରୋଗ୍ରାମ୍ ଚାଲିଥିଲା ଠିକ୍ସେ। ଠିକ୍ ଗୋଟେ ବେଳେ ତାଙ୍କର ସରପଞ୍ଚଙ୍କର କ'ଣ ପୂର୍ବରୁ କ'ଣ ଶତ୍ରୁତା ଥିଲା, କ'ଣ ପ୍ରୋବ୍ଲେମ୍ ଥିଲା।
ସରପଞ୍ଚଙ୍କର କାହା ସାଙ୍ଗରେ ଶତ୍ରୁତା?
ତାଙ୍କ କୁଷ୍ଟପୁର ଗାଁର କିଛି ଲୋକଙ୍କୁ କ'ଣ କହିଥିଲେ, ସେଇ ବିଷୟରେ ତାଙ୍କର ବଚସା ହେଇଥିଲା। ତାପରେ ସେ ପ୍ରମାଣ କହିଲେ ଯୋଗାଡ଼ କରିବା ପାଇଁ, ଏମିତି କହିକି ସେ ଝଗଡ଼ାଟି ସୃଷ୍ଟି ହେଲା। ଆପଣଙ୍କୁ ଏଇଥିପାଇଁ ଯେ ମୁଁ ଏକୁଟିଆ ରହିଗଲି ଯେହେତୁ, ସେମାନେ କହିଲେ ସାହୁ ବାବୁ ରୁହନ୍ତୁ, ସେ ସରପଞ୍ଚ ଆସିବ, ଆସିଲେ ଆମେ ଛାଡ଼ିବୁ।
ପିଠା ଯୋଜନାରେ ମହିଳା ସମିତି ଦୋଷରୁ ଡକେଇଥିଲେ, କହିଲେ ଇଲେକ୍ଟ୍ରିକ୍ ବଲ୍ ଚାରିଟା ଲେଖା ଦେବେ, ତାପରେ ତମେ ପିଠା ଯୋଜନାରେ ଆସ। ଆମେ ଆସିଲୁ ଯେ ଆସିଲା ବେଳକୁ ଏଠି ପିଠା ଅଳ୍ପିକା ଆଣିଥିଲେ ଯେ ଯେମିତି ସେମିତି ବସିଲେ। ସରପଞ୍ଚ ବାବୁ ଆସିଥିଲେ, ତାଙ୍କୁ ଆମେ ଯାଇକି ପଚାରିଲି। ମୁଁ ଫାଷ୍ଟ କହିଲି, ପିଠା ଯୋଜନାରେ କ'ଣ ଇଏ କଥା କରୁଛନ୍ତି ଆଉ ଆମର ଭତ୍ତା କାହିଁକି ହେଲା ନାହିଁ? ତାପରେ ପଚାରିଲି, କାହିଁକି ଆମ ପୋଡ଼ିବା ପଇସାଟା ଦେଲ ନାହିଁ? 9 ମାସ ହେଲା ମଲେଣି, ପୋଡ଼ିବା ପଇସା କାହିଁ ଦେଲ ନାହିଁ? ସିଏ ମୋତେ କହିଲେ ତମେ ପୋଡ଼ିବା ପଇସାଟା କ'ଣ ଫର୍ମ ଆଣିକିରି, VW କହିଲେ ଫର୍ମ ଆଣିକିରି ଦିଅ, ସେମାନେ ତୁମକୁ ଦେବେ। ତାଙ୍କ ଜଳିବା ଜୁଇ ତମେ ଫଟୋ ଉଠେଇକି ରଖିଥିବ। ଜଳିବା ଜୁଇ, ମୋର ଛୋଟ ଛୁଆ, ସେ ମଲେଣି 9 ମାସ ହେଲା, ମୁଁ ଜଳିବା ଜୁଇ ଆଜି ଯାକେ କ'ଣ ରଖିଛି ତାକୁ ସାଇତିକି? ସେ ମୋତେ ମାଗିଲେ ଏ କଥା, କହିଲେ ତାପରେ ଯାଇକି ଆମେ ଫର୍ମ ଦେବୁ, ତମେ ଯାଇକି ଫଟୋ ଦେଲେ ଯାଇକି ତମେ ଫିଲ୍ଅପ୍ କରିକି ଦେଲେ ଯାଇକି ପଇସା ଆସିବ। ମୁଁ ତ ସେତିକି କାମ କରିପାରିବି ନାହିଁ, ମୋର ଛୋଟ ଛୋଟ ଛୁଆ, ତାପରେ ମୋର 90 ବର୍ଷର ବୁଢ଼ୀ ଶାଶୁ ପୁରା, ତାର ବି ସ୍ୱାମୀ ନାହିଁ, ମୋର ଶ୍ୱଶୁର ନାହିଁ କି ସ୍ୱାମୀ ନାହିଁ, ତାପରେ ଛୋଟ ଛୋଟ ଛୁଆ, ମୁଁ ତାଙ୍କୁ କେଉଁଠି ନେଇକି ଛାଡ଼ିକି କେଉଁଠି BDO ଅଫିସକି ଯିମି? ମୋତେ କହିଲେ ଯାଆନ୍ତୁ BDO ଅଫିସକି। ମହିଳା ସମିତି ସ୍ୱୟଂ ସହାୟକ ଗୋଷ୍ଠୀକି ଯାହା ଆସିଲା କିନ୍ତୁ ସମସ୍ତେ ପାଇବା କଥା।
ଯେଉଁ ହେଉଛି ଆଜିର ଯେଉଁ ପିଠା ପ୍ରୋଗ୍ରାମ ହେଲା, ଗତ ମାସରେ ହେଇଥିଲା ଯେଉଁ ପିଠା ପ୍ରୋଗ୍ରାମ, ଆମେ ଯେତେବେଳେ ଆସିଲୁ ସେଠୁ ଯେଉଁମାନେ ପିଠା ଆଣିକି ଆସିଥିଲେ ସେ ତାଙ୍କର ଖାଇକୁ ଦେଇଛନ୍ତି, ସରେଇ ସାରି ଦେଇଛନ୍ତି। ଏଟା ଆମେ ଆସିଲୁ, କହିଲେ ତମକୁ କିଏ ଡାକିଛି, କ'ଣ ପାଇଁ ଆସିଛ ଏଠିକି, ଏମିତି ଧମକ ଦେଲା ଭଳିଆ ଆମକୁ କଥାବାର୍ତ୍ତା କଲେ।
ଆଗାମୀରେ ଯେଉଁ ଯାଇଥିଲା ପିଠା ପ୍ରୋଗ୍ରାମ, ସରକାର କହିଥିଲେ ପ୍ରତ୍ୟେକ ମହିଳା ଗୋଷ୍ଠୀକି 2-2 ହଜାର ଟଙ୍କା ଦେବା ଲାଗି। ଆଜି ଯେତେବେଳେ ଫେର ପୁନରାବୃତ୍ତି ହେଲା ସେ ପିଠା ପ୍ରୋଗ୍ରାମ, ଆଜି ସାର୍ଙ୍କୁ ପଚାରିଲେ ଯେ ଆମ ଯେଉଁ 2000 ଟଙ୍କା କୁଆଡ଼େ ଗଲା? ସେ କହିଲେ ଆମେ ବାଣ୍ଟି ଦେଇଛୁ। ସେମାନେ କହିଲେ ଯେ ପଇସା ଅଲରେଡ଼ି ଆସିକି ବଣ୍ଟା ସରିଯାଇଛି, କୌଣସି ଗାଁରୁ ସେ ପଇସା ପାଇନାହାନ୍ତି, କେବଳ ତାଙ୍କରି ଗ୍ରାମରୁ ସବୁ ପଇସା ବାଣ୍ଟି ଦେଲେ। ଏମାନେ କହିଲେ ସେ ପଇସା ତ ସରକାର ଦେଇଛି, ପ୍ରତ୍ୟେକ ଗୋଷ୍ଠୀକି ଦେଇଛନ୍ତି ପଇସା, ଆପଣ କେମିତି ଆପଣଙ୍କ ଗାଁରେ ବାଣ୍ଟି ଦେଲେ? ସେଠୁ ଭିଏଲ୍ ସରପଞ୍ଚ VLW କହିଲେ ଯେ ବ୍ଲକରେ ପଇସା ବଣ୍ଟା ସରିଯାଇଛି ପ୍ରତ୍ୟେକ ଗାଁରେ, ଏଠି ସେମାନେ ପାଇନାହାନ୍ତି, ସେଥିପାଇଁ ଆନ୍ଦୋଳନ ହେଲା। ସେଇଠୁ ସବୁ ଗୋଟେ ଗୋଟେ କଥା ଷ୍ଟାର୍ଟ ହେଲା।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।